ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦବଙ୍ଗ ଗିରି, ମଦ୍ୟପାନ କରି ମହିଳାମାନଙ୍କୁ 6 ଘଣ୍ଟା କୋଠରୀରେ ବନ୍ଦ କଲେ। ମହିଳାମାନଙ୍କ ବିକାଶ ଓ ନାରୀକୁ ସମ୍ମାନ, ନାରୀକୁ ସୁରକ୍ଷା ଯୋଜନାରେ ନାରାବାଜି କରୁଥିବା ମୋ ସରକାର ଯୋଜନା କେତେ ଦୂର ସତ୍ୟାସତ୍ୟ ତାହା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପରିସରରେ ସାନବାଉସେନ ପଞ୍ଚାୟତ ଝାଲପାଲି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ପଞ୍ଚାୟତର କିଛି ଅଭିଯୋଗ ନେଇ ବିଜେପୁର ବିଡ଼ିଓଙ୍କୁ ଜଣାଇବା ପାଇଁ ଆସିଥିଲେ। କିନ୍ତୁ ସେହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମାୟାଧର ଭୋଇ ମଦ୍ୟପାନ କରି ମହିଳାମାନଙ୍କ ବିଡ଼ିଓଙ୍କ ସହ ଦେଖା କରି ନ ଦେବା ପାଇଁ ଗୋଟେ କୋଠରୀରେ ଦୀର୍ଘ 6 ଘଣ୍ଟା ଧରି ବନ୍ଦ କରିଦେଇଥିଲେ। ମହିଳାମାନେ ପାଟିତୁଣ୍ଡ କରିବା ପରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଆୟତ୍ତ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଡ଼ିଓଙ୍କୁ ଦେଖା କରିବାକୁ ଅନେକ ଥର କହିବା ପରେ ବିଡ଼ିଓ ଅନ୍ୟ କାମରେ ଅଛନ୍ତି ବୋଲି ଭୁଆଁ ବୁଲାଉଥିଲେ। ପରେ ମହିଳାମାନଙ୍କ ପାଟିତୁଣ୍ଡ ଶୁଣି ବିଡ଼ିଓ ମହାଶୟା ମହିଳାମାନଙ୍କୁ ନିଜ ଅଫିସକୁ ଡାକି ଅଭିଯୋଗ ଶୁଣିଥିଲେ। ହେଲେ ବିଜେପୁର ବ୍ଲକର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ମଦ୍ୟପାନ କରି କାହା ଛତ୍ରଛାୟା ତଳେ ରହି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୀର୍ଘ ଦିନ ଧରି ହଇରାଣ କରିବା ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ପୁଣି ଜଣେ ସରକାରୀ କର୍ମଚାରୀ ହୋଇ ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ନ ମାନି କିପରି ଏଭଳି ଭୁଲ କଲେ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଝାଲପାଲି ଗ୍ରାମର 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି। Bureau report, Koshal TV.
ଭେଟ ପଡ଼ବାର୍ ଲାଗି ବୋଇଲେ ସେ ସାନବାସର ଏ ଆମକୁ ଠକିକରି ଗୋଟେ କୋଠାକେ ଡାକି ନେଲା। ଆଉର୍ ଏତେବେଲେ ବିଡ଼ିଓ ଆଜ୍ଞା ନାଇଁ ଆବାର୍, ନାଇଁ ଆବାର୍ ବୋଲିକରି ଅନ୍ୟ କୋଠାକେ ଯାଇକରି ନା ଠକ୍ ଠକ୍ କରିଦେଉଛେ। ଆର୍ ବିଡ଼ିଓ ଆଜ୍ଞା ନାଇଁ ଆବାର୍ ବୋଲୁଛେ। ବିଡ଼ିଓ ଆଜ୍ଞା କେତେବେଲୁ ଆସି ସାରିଲେନ। ଆରୁ ସେ ଆମକୁ ଜଣେକେ କହିଲା, ଏମାନଙ୍କୁ ପଇସା କେତେ ନେବ, ଗାଡ଼ି ଭଡ଼ା ନେଇଯିବ ବୋଲଛେ। ମଦ ପିଇକରି ହେଟି ପଡ଼ିଲା ତଲେ ଆର୍ ମୋବାଇଲ ମାନଙ୍କୁ ପାଞ୍ଚ ଜଣର ମୁହଁକେ ମୁହଁକେ ନେଇକରି ଦେଖାଉଛି।
ଆମକୁ କହିଲା ତେଦରୁ ତୁମେ ସୁଦାମବାରି ତମକୁ ପଠେଇଛେ କାଁ, ତୁମେ ସୁଦାମବାରି ଲୋକ କାଁ ବୋଇଲା। ଆମେ ସୁଦାମବାରି କେ ନାଇଁ ଜାନି କି କାହାକେ ନାଇଁ ଜାନି, ସତିଆ ସରପଞ୍ଚ କେ ଜାନିଛ କାଁ ବୋଇଲା। ଆମେ କିଛି କିଛି ନାଇଁ ଜାନି, ଆମେ ତ ଏଇଟା ପହଲା ହେଇକରି ବ୍ଲକ କେ ଆଇଛୁ, ଆମେ ପଞ୍ଚାୟତ ନାଇଁ ଦେଖବାର୍ ତାହେଲେ ଆମେ କିଛି ନାଇଁ ଜାନି, ଆମେ ନିଜେ ଆଇଛୁ, ଆମେ ସେ ଗୁରୁ ବୋଲିକରି ଆମେ କହିଲୁ। ବୋଇଲା ସେ ତେଦରୁ ହଁ ଫୋନ୍ କରୁଛେ, ଇଟା ଗୁରୁ ନିକେ ଫୋନ୍ କରୁଛେ ବୋଲେ ସେ ଫୋନ୍ କଲ୍ଟା ଇଟା ନିକେ ସବୁବେଲେ ଆସେ, ସେ କେନ୍କେ ଫୋନ୍ କରୁଛେ ଆମେ ନାଇଁ ଜାନି। ଆରୁ ସେ ଖାଲି ଏନ୍ତା କରି ଫଟୋ ଘିଚିଲା ହେନ୍ତା ମୋବାଇଲ୍କେ ଦେଖିକରି ମୁଇଁ ଇଟା ଗୁରୁ ନିକେ ଫୋନ୍ କରିଛେଁ, ବିଡ଼ିଓ ଆଜ୍ଞା ନାଇଁ ଆବାର୍ ବୋଲିକରି କହିଲା ବେଲା ତାରପରେ ଆମେ ଦେଖିଲୁ ଆରୁ ନିଜେ ନିଜେ ବାହାରି ଆଇଲୁ। ବାହାରୁ ଆଇଲୁ କି ଆମର ପଛେ ପଛେ ତାମାନେ ବାହାରି ଆଇଲା। ଆରୁ ବିଡ଼ିଓ ଆଜ୍ଞାଙ୍କର କ୍ୱାର୍ଟର ନେ ଦେଖେଇକରି ଉଞ୍ଝା କ୍ୱାର୍ଟର ନ ଠୁକ୍ ଠୁକ୍ ସେ କବାଟକେ ବଜି ନେଉଛେ, ଆଜ୍ଞା ନାଇଁ ଆବାର୍, ନାଇଁ ଆବାର୍ ବୋଲି। ସେଥିରୁ ନିଜେ ଆମେ ସେନୁ ରଡ଼ା ଗଡ଼ା କଲୁ, ମିନ୍ କଲୁ କି ସେଥିରୁ ଆଉ ଜଣେ ବୋଇଲେ କି ଆଣେ ବିଡ଼ିଓ ଆଜ୍ଞା ବସନ୍ ବୋଲିକି ସେନ୍କି ଆମେ ନିଜେ ଗଲୁ ଆଉ ସେନୁ ବିଡ଼ିଓ ଆଜ୍ଞା କଥା।
10 ବଜେରୁ ଆଜି 5:30 ହେଇଗଲାନ। ଆଉ କଲେକ୍ଟର ଏଇଟା ବିଡ଼ିଓ ନିକେ କେତେବେଲେ ବି ଆମକୁ ସାକ୍ଷାତ କରିନେଇଦେଲେ।
ଆମେ ନିଜେ ଯାଇକି
ଆମେ ନିଜେ ତାପରେ ଗଲୁ ଆଉ ସାକ୍ଷାତ କରୁଛୁ।
ଆମେ 10:30ରୁ ଆସିକରି ଆମକୁ ବିଡ଼ିଓ ନୁ ଭେଟ ପକେଇ ନେଇ ଦେବା ଆଉ ସରକାରୀ ଚାକିରିଆ ଗୋଟେ ହେଇକରି ଏନ୍ତା ମଦ ପାନି ପିଇକରି ଏନ୍ତା ମିସବିହେଭ୍ କରବା ଆମେ ଏଇଠାନେ ତାର ସରକାର ତାର କିଛି ସମାଧାନ କରୁ।